ରାତି ପାହିଲେ ନୂଆ ବର୍ଷ, ଆଉ ନୂଆ ବର୍ଷରେ ଯଦି ନୂଆ କାଣ୍ଡ କିଛି ନ କରିବି, ଜମା ଭଲ ଲାଗିବନି। କଣ କରିବି, କଣ କରିବି? ଆଇଡିଆ। ହ୍ୟାଲୋ ଟିକିଲି।
ହଁ ଦିଦି, କହ।
ଆରେ, କାଲି ପା ନୂଆ ବର୍ଷ, ଚାଲ ତୋର ମୋର ଗୋଟେ ଗେମ୍ ଖେଳିବା।
ହଁ, ତାପରେ ମତେ ଉଲ୍ଲୁ ବନେଇବୁ। ଥାଉ, ମୋର ଦରକାର ନାହିଁ କିଛି ଗେମ୍ ଖେଳିବା।
ଖାଲି ତ ନଈ ନ ଦେଖୁଣୁ ଡ୍ୟାସ୍। ଆଉ କଥାଟା ଶୁଣ ଆଗ ମୁଁ କଣ କହୁଛି। ଦେଖ, ଗେମ୍ଟା ଏମିତି କି ଯଦି ଆଜି ରାତି 12ଟା ପରେ ତୁ ମତେ ଫାଷ୍ଟ ୱିଶ୍ କଲୁ, ତାହେଲେ ମୁଁ ତତେ ଗୋଟେ ବଢିଆ ଗିଫ୍ଟ ଦେବି। ଆଉ ଯଦି 12ଟା ପରେ ମୁଁ ତତେ ଫାଷ୍ଟ ୱିଶ୍ କଲି, ତାହେଲେ ତୁ ମତେ ଗୋଟେ ବଢିଆ ଗିଫ୍ଟ ଦବୁ।
ଇଏ ତ ସନ୍ଧ୍ୟା 7ଟା ହେଲେ ଶୋଇପଡ଼େ। ଇଏ କୋଉ ରାତି 12ଟା ଯେ ଚାହିଁବ ନା ମତେ ଆଗ ୱିଶ୍ କରିବ। ଏମିତିରେ ମୁଁ ଜିତିଯିବି ଆଉ ନୂଆ ବର୍ଷରେ ବଢିଆ ଗିଫ୍ଟ ପାଇଯିବି। ହଉ, ଠିକ ଅଛି।
ହଉ, ଦେଖ ଲୋ ଝିଅ, ମୁଁ ତତେ କେମିତି ମଜା ଚଖଉଛି। ହେ, ମୋର କିଏ ରାତି 12ଟା ଯା ଚାହିଁବ?
12ଟା ହେଇଗଲା, ଯାଉଛି ଦିଦିକି ୱିଶ୍ କରିଦେବି।
Calling is either switched off or not reachable at the moment.
ଏଇଟା ପାଗଳଟା ନା କଣ କେଜାଣି, ମତେ କହିଦେ କି ଫୋନଟାକୁ ସୁଇଚ୍ ଅଫ୍ କରି ରଖିଦେଇଛି।
Happy new year. ଦେଖ, ମୁଁ ତତେ ଆଗ ୱିଶ୍ କଲି, ତୁ ମତେ ଗୋଟେ ବଢିଆ ଗିଫ୍ଟ ଦବୁ।
ହେଲେ ମୁଁ ତ ଆଗ ରାତି 12ଟା ବେଳେ କଲ୍ କରିଥିଲି, ତୋ ମୋବାଇଲ ସୁଇଚ୍ ଅଫ୍ ଥିଲା।
ତ କଣ ହେଲା, ୱିଶ୍ ତ ଆଗ ମୁଁ କଲି ନା। ଆଉ ତୁ ନୂଆ ବର୍ଷରେ ଉଲ୍ଲୁ ବନେଇଲୁ ମାନେ ବର୍ଷ ଯାକ ବି ଉଲ୍ଲୁ ବନିବୁ।